Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ ଦେଉଥିବା ପିଲାମାନଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ବା କହିପାରିବ ଗୋଟେ ମାର୍କ ରଖିବାର ବହୁତ ବଡ଼ ଗୋଟେ ସୁଯୋଗ। ତ ଦେଖ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ ପରୀକ୍ଷା ଯାହାକି ନଭେମ୍ବର 23ରେ ଅଛି ଇଂଲିଶ ପରୀକ୍ଷା, ଏବଂ ସେ ଇଂଲିଶ ପରୀକ୍ଷା ପାଇଁ ମୁଁ କିଛି ଅବଜେକ୍ଟିଭ୍ ପ୍ରଶ୍ନ ନେଇ ଆସିଛି, ଯେଉଁଥିରୁ ନିହାତି ପିଲାମାନେ ତୁମର ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନି। ତା ସହିତ ପିଲାମାନେ, ସବୁ ସବଜେକ୍ଟର ସବୁ ଏମିତି ଯଦି ତୁମ କୋଶ୍ଚିନ୍ ଦରକାର ଯେଉଁଠାରେ ପରୀକ୍ଷାରୁ ଆସିବ, ତାହେଲେ ନିହାତି ତୁମେ ନେଇପାରିବ PDF ଗୁଡ଼ିକ ଓନ୍ଲି ₹200 ପେଡ଼୍ କରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏକ୍ଜାମ୍ ମାତ୍ର ଆଉ 17 ଦିନ ରହିଲା। ତ ଏ 17 ଦିନ ପୂର୍ବରୁ ତୁମମାନଙ୍କୁ ଯେତେ ଶୀଘ୍ର କୋଶ୍ଚିନ୍ଟି ନେବ, ସେତେ ଶୀଘ୍ର ତୁମମାନେ ପଢ଼ିପାରିବ ଏବଂ ତୁମମାନେ ଭଲ ମାର୍କ ରଖିପାରିବ। ସେଥିପାଇଁ ନମ୍ବରଟି ହେଲା 6372065927। ଏହି ନମ୍ବରରେ ତୁମେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିକି ଓନ୍ଲି ₹200 ପେଡ଼୍ କରିକି ତୁମମାନେ ସବୁ ସବଜେକ୍ଟର କୋଶ୍ଚିନ୍ ନେଇପାରିବ। ତ ଚାଲ ଆମେ ଡେରି ନକରି ଅବଜେକ୍ଟିଭର ପ୍ରଶ୍ନ ଦେଖିବା। ପୋଏଟ୍ରି ସେକ୍ସନର ଯେଉଁଟା ରହିଛି, God has made the glowing colours of dash: little birds, sunset ନା ଲିଟିଲ୍ ଫ୍ଲାୱାର୍ସ ନା ଦ ମର୍ଣ୍ଣିଂ? ତ ପିଲାମାନେ, ଏହାର ଉତ୍ତର ତୁମେ ଦିଅ ହେଲା। ଯେଉଁଟା ଜାଣିନ, ମୁଁ ସେଇଟା ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି ଯେତେବେଳେ ତୁମମାନେ କୋଶ୍ଚିନ୍ଟି ନେଉଛ। The rays of setting sun makes the mountain appear dash: bluish red, reddish blue ନା କ୍ରିମସନ୍ ରେଡ୍ ନା ଡିପ୍ ବ୍ଲୁ? ଏଠାରେ ଦେଖ ପିଲାମାନେ, ଆନ୍ସର୍ ବି ଲେଖି ଦିଆଯାଇଛି ଅଲରେଡ଼ି। ତ ଏଠାରେ ଦେଖିପାରୁଥିବ ତୁମର ଲିଟିଲ୍ ଫ୍ଲାୱାର୍ସ, ଏହାର ଆନ୍ସର୍ ହେବ ବ୍ଲୁଇସ୍ ରେଡ୍। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। In all things bright and beautiful, the mountain top look dash: purple, green, blue or red? ତ ପିଲାମାନେ, ଏଇଟା ହେବ ପର୍ପଲ୍ ହେବ। କ'ଣ ହେବ? ପର୍ପଲ୍ ହେବ, ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର ପ୍ରଶ୍ନ ଦେଖିବା। ତ in all things bright and beautiful, things are described wise and dash: wonderful, skillful, willful ନା ବ୍ଲିସଫୁଲ୍? ତ ପିଲାମାନେ, ଏଇଟା ହେବ ୱଣ୍ଡରଫୁଲ୍, ହେଲା। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର ପ୍ରଶ୍ନ ଆମେ ଦେଖିବା। 5 ନମ୍ବର କ'ଣ କହିଛି? He gave us eyes to see them and lips that might tell. Who is he in the above lines? God, our teacher, the poet or our father? ତ ପିଲାମାନେ, ଏଇଟା ହେବ ଗଡ୍ ହେବ। କ'ଣ ହେବ? ଗଡ୍ ହେବ, ହେଲା। ତାପରେ ପିଲାମାନେ, 6 ନମ୍ବର ଦେଖ। The two season described in the poem are dash: the summer and the winter, the summer and the autumn, the winter and the spring or the winter and the autumn. ତ ପିଲାମାନେ, ଏଇଟା ହେବ the summer and the winter. ବୁଝିହେଲା? ତାପରେ ପିଲାମାନେ, ଯିବା 7 ନମ୍ବର ପ୍ରଶ୍ନକୁ। The roses grow by the dash: hill, desert, water or mountain? ତ ପିଲାମାନେ, ଏଇଟା ହେବ ୱାଟର ହେବ। ଏଇଟା କ'ଣ ହେବ? ୱାଟର ହେବ। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି କୋଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କଲେ। ଯଦି ସବୁ ଦରକାର ତୁମମାନେ ସିଲେକ୍ଟିଭ୍, ତାହେଲେ ₹200 ପେଡ଼୍ କରିକି ନେଇପାରିବ। ବାରମ୍ବାର କହି ରଖୁଛି ପିଲାମାନେ, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ସିଲେକ୍ଟିଭ୍ କୋଶ୍ଚିନ୍। କିନ୍ତୁ ସିଲେକ୍ଟିଭ୍ ବୋଲି ଖାମଖିଆଲ ଭାବନି, ଏଥିରୁ ନିହାତି ତୁମର ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ତ ଯେଉଁମାନେ ନେଉଛ ପିଲାମାନେ, ସେମାନେ ତ ଭଲ ମାର୍କ ରଖିବ। ଯେଉଁମାନେ ନ ନେଉଛ, ସେମାନେ ବି ଭଲ ମାର୍କ ରଖ ବୋଲି ଆମେ ଆଶା କରୁଛୁ। ସେଥିପାଇଁ କିଛି ଫ୍ରିରେ ପ୍ରୋଭାଇଡ଼ କରୁଛୁ ଏବଂ କିଛି ଆମ ମେହନତ ପାଇଁ ଆମେ ₹200 ନେଉଛୁ। ଦେଖ, ଅଲ୍ ସବଜେକ୍ଟ ପାଇଁ 200 ମାନେ ପ୍ରତି ସବଜେକ୍ଟ ପିଛା ତୁମକୁ ସମଥିଙ୍ଗ ₹35 ପାଖାପାଖି ପଡ଼ିଯାଉଛି। ତ I Hope ପିଲାମାନେ, ତୁମମାନେ ବୁଝିପାରୁଥିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାଅ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ। Thank you friend, see you next video.